ବୁର୍ଲା ଗୋଷ୍ଠୀ ସଂଘର୍ଷରେ ଆଉ ଜଣଙ୍କର ମୃତ୍ୟୁ, ଦୁଇରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଚିକିତ୍ସାଧୀନ ଅବସ୍ଥାରେ ମୁନ୍ନା ବିଷୋୟୀଙ୍କ ମୃତ୍ୟୁ ହୋଇଛି। ବୁଲ୍ଲୁ ଓ ମୁନ୍ନା ଦୁଇ ପୁଅଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ସ୍ୱାମୀ ପୀତବାସ ଓ ସ୍ତ୍ରୀ ସଙ୍ଗୀତା ଜୀବନ ସହ ସଂଗ୍ରାମ କରୁଛନ୍ତି। ଏଥିସହ ତାଙ୍କ ସମ୍ପର୍କୀୟ ନରେନ୍ଦ୍ର ଭାଣ୍ଡେକର ଗୁରୁତର ଅଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଷୋୟୀ ପରିବାର ଉପରେ ଅନ୍ୟ ଏକ ଗୋଷ୍ଠୀ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। 30 ଜଣ ଯୁବକ ଖଣ୍ଡା ଧରି ଆକ୍ରମଣ କରିଥିବା ସୂଚନା ରହିଛି। ବୁର୍ଲା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ବୁର୍ଲା ସେଣ୍ଟର ଲାଇନ୍ ସାହିରେ ଏହି ଘଟଣା ଘଟିଥିଲା। ଗତକାଲି ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ 4 ଜଣ ଗୁରୁତର ହୋଇଥିଲେ। ଗୁରୁତରଙ୍କ ମଧ୍ୟରୁ ଆଜି ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୁଣମଣି, କୁହନ୍ତୁ ତ ବର୍ତ୍ତମାନ କ'ଣ ଏ ଘଟଣାରେ? ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ଠିକ୍ସେ ହୋଇପାରି ନାହିଁ। ବୁର୍ଲାରେ ସଂଘବଦ୍ଧ ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 2 ଜଣ ମୃତ୍ୟୁବରଣ କରିଛନ୍ତି। ଦୁଇ ଭାଇ ମୃତ୍ୟୁବରଣ କରିଥିବା ବେଳେ ବାପା, ମା ଏବଂ ଆଉ ଜଣେ ସମ୍ପର୍କୀୟ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ମୃତକ ହେଉଛନ୍ତି ବୁଲୁ ବିଷୋୟୀ ଏବଂ ମୁନ୍ନା ବିଷୋୟୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଷୋୟୀ ପରିବାର ଉପରେ ଆକ୍ରମଣ ହୋଇଛି। 30ରୁ ଅଧିକ ଯୁବକ ଖଣ୍ଡା କାତିରେ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ରହିଛି। 4 ଜଣଙ୍କୁ ଅଟକ ରଖି ବୁର୍ଲା ପୋଲିସ ତାର ତଦନ୍ତ ଜାରି ରଖିଛି, ଛାନଭିନ ଜାରି ରଖିଛି। କେଉଁମାନେ ଘଟଣାରେ ସମ୍ପୃକ୍ତ ସେମାନଙ୍କୁ ଧରିବା ପାଇଁ ପ୍ରୟାସ ପୋଲିସର ଜାରି ରହିଛି। ଘଟଣାସ୍ଥଳରେ ସମ୍ବଲପୁର ଏସ୍ପି ପହଞ୍ଚିଛନ୍ତି। ବୁର୍ଲା ସେଣ୍ଟର ଲାଇନ୍ ସାହିରେ ଏହି ପରିବାର ଉପରେ ସଂଘବଦ୍ଧ ଆକ୍ରମଣ ହୋଇଛି ଏବଂ ଅତି ଗୁରୁତର ସହିତ ଏସ୍ପି ଏ ଘଟଣାକୁ ନେଇଛନ୍ତି ଏବଂ ନିଜେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି, 4 ଜଣଙ୍କୁ ଅଟକ ରଖିଛି ଏବଂ ଅଧିକ ପଚରାଉଚରା ଜାରି ରଖିଛି, ଅଧିକ ଛାନଭିନ ଜାରି ରଖିଛି ପୋଲିସ। ଏବଂ ଯାହା କୁହାଯାଉଛି 30ରୁ ଅଧିକ ଯୁବକ ଏହି ଘଟଣାରେ ସମ୍ପୃକ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବିଷୋୟୀ ପରିବାର ଉପରେ ଆକ୍ରମଣ ହୋଇଛି। ଯାହା ବର୍ତ୍ତମାନର ଅପଡେଟ୍ ରହିଛି, 2 ଜଣ ମୃତ୍ୟୁବରଣ କରିଛନ୍ତି ଚିକିତ୍ସାଧୀନ ଅବସ୍ଥାରେ ଏବଂ ବାପା, ମା ଏବଂ ଅନ୍ୟ ଜଣେ ସମ୍ପର୍କୀୟ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 30ରୁ ଅଧିକ ଯୁବକ ଏହି ସଂଘବଦ୍ଧ ଆକ୍ରମଣ କରିଛନ୍ତି, ଖଣ୍ଡା କାତିରେ ଆକ୍ରମଣ କରିଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଏହି ସଂଘବଦ୍ଧ ଆକ୍ରମଣ ଅଭିଯୋଗ ହୋଇଛି। ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ଗୁଣମଣି ବିଶ୍ୱାଳ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୁଣମଣି, କୁହନ୍ତୁ ତ ବର୍ତ୍ତମାନ କ'ଣ ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ସମ୍ବଲପୁର ଏସପି ଏବଂ ଘଟଣାକୁ କିଭଳି ଭାବରେ ଟପ୍ ପ୍ରାୟୋରିଟି ଦିଆଯିବ, ଟପ୍ ପ୍ରାୟୋରିଟି ବେସିସରେ ଏହାକୁ ଇନଭେଷ୍ଟିଗେସନ କରାଯିବ, ସେ ନେଇ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ଏସପି। ଏବଂ ଘଟଣାରେ ମୁଖ୍ୟ ଯୋଉ 4 ଅଭିଯୁକ୍ତ ରହିଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ ଏବଂ ଅଧିକ ତଦନ୍ତ ପାଇଁ ପଚରାଉଚରା ଜାରି ରହିଛି। ଅନ୍ୟପକ୍ଷରେ ଗତକାଲି ଘଟଣାରେ ଯୋଉ ମୁନ୍ନା ରହିଛନ୍ତି ଏବଂ ବୁଲୁ ବିଷୋୟୀ ରହିଛନ୍ତି, ବୁଲୁ ଉପରେ ଏକ କାର ତାଙ୍କୁ ଚଢେଇ ଦିଆଯାଇଥିଲା ଏବଂ ଘର ସାମ୍ନାରେ ତାଙ୍କୁ ଘୋଷାରି ଘୋଷାରି ମରାଯାଇଥିଲା। ଇଏ ଯୋଉ ଘଟଣାରେ ବର୍ତ୍ତମାନ କାରକୁ ମଧ୍ୟ ବରଗଡ଼ ଅଞ୍ଚଳରୁ ଧରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଛାନଭିନ କରି ପୋଲିସ ଏମାନେ 4 ଜଣଙ୍କୁ ଅଟକ ରଖିପାରିଛି। ଏବଂ ଅନ୍ୟପକ୍ଷରେ ଯେହେତୁ ପାଖାପାଖି 30 ଜଣ ଯୁବକ ଏଥିରେ ସମ୍ପୃକ୍ତ ଥିଲେ ଏବଂ 30 ଜଣ ଯୁବକ ଖଣ୍ଡା, ତାପରେ ବାଡି, ହକି ବ୍ୟାଟ୍ ଏସବୁ ଜିନିଷ, ହକି ଷ୍ଟିକ୍ ଧରିକି ଯେହେତୁ ଆସିଥିଲେ, ତ ତାଙ୍କୁ କିଭଳି ଭାବରେ ଧରାଯାଇ ପାରିବ ସେ ନେଇ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି। ଏବଂ ଯୋଉ ବରିଷ୍ଠ ଅଧିକାରୀ ରହିଛନ୍ତି ବୁର୍ଲା ଏସଡିପିଓଙ୍କ ତତ୍ତ୍ୱାବଧାନରେ ଏଠି ବର୍ତ୍ତମାନ ତଦନ୍ତ ଚାଲିଛି। ବୁର୍ଲା ଏସଡିପିଓ ଏବଂ ବିଭିନ୍ନ ଅଧିକାରୀ ଘଟଣାସ୍ଥଳରେ ରହିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏବଂ ବୁର୍ଲା ଥାନାରେ ବର୍ତ୍ତମାନ ଯୋଉ 4 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି, କିଭଳି ଭାବରେ ତାଙ୍କଠାରୁ ଅଧିକ ତଥ୍ୟ ହାସଲ କରାଯିବ ସେ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ ଏଇ ଯୋଉ ପୂର୍ବ ଶତ୍ରୁତା ଦୀର୍ଘ 5 ବର୍ଷର ପୂର୍ବ ଶତ୍ରୁତା। 5 ବର୍ଷ ପୂର୍ବେ ଏକ ଗଣେଶ ପୂଜା ସମୟରେ ୟାଙ୍କ ମଧ୍ୟରେ, ଦୁଇଟି ପରିବାର ମଧ୍ୟରେ ପାଟିତୁଣ୍ଡ ହେଇଥିଲା, କୌଣସି କଥାକୁ ନେଇ ବଚସା ହେଇଥିଲା, ବଚସା ପରେ ମାରପିଟ ହେଇଥିଲା। ସେଇ ରାଗ ରଖିକି ସୁନା ପରିବାର ବିଷୋଇ ପରିବାର ଉପରେ ଆକ୍ରମଣ କରିଥିଲେ ଏବଂ ଗତକାଲି ଯେହେତୁ ଆକ୍ରମଣରେ ଯୋଉ 5 ଜଣ ଗୁରୁତର ହେଇଥିଲେ, ତନ୍ମଧ୍ୟରୁ ବର୍ତ୍ତମାନ 2 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି ଏବଂ 3 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲାରେ ଅଛନ୍ତି। ଏବଂ ଯେହେତୁ ପୀତବାସ ବିଷୋଇ, ତାଙ୍କ ସ୍ତ୍ରୀ ସଙ୍ଗୀତା ବିଷୋଇ ଏବଂ ସମ୍ପର୍କୀୟ ନରେନ୍ଦ୍ର ଭାଣ୍ଡାକର, ଏ 3 ଜଣ ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛନ୍ତି ବୁର୍ଲା ବଡ ମେଡିକାଲରେ। ଅନ୍ୟପକ୍ଷରେ ପୀତବାସଙ୍କ ଦୁଇ ପୁଅ ବୁଲୁ ଏବଂ ମୁନ୍ନା, ଏ ଦୁଇ ଜଣଙ୍କର ମୃତ୍ୟୁ ଘଟି ସାରିଛି। ଯେହେତୁ ଆକ୍ରମଣରେ ତାଙ୍କର ଗଭୀର ଆଘାତ ଲାଗିଥିଲା, ଗୁରୁତର ହେଇଥିଲେ, ସଙ୍କଟାପନ୍ନ ଥିଲା ତାଙ୍କ ଅବସ୍ଥା। ତେବେ ଏଇ ଯୋଉ ଏ ଦୁଇ ପରିବାର ନାଁରେ ପୂର୍ବରୁ କେତେ ମାମଲା ରହିଛି ଏବଂ ଦୁଇ ପରିବାର ଯେହେତୁ ବିଭିନ୍ନ ସମୟରେ ଗଣ୍ଡଗୋଳ କରିଥାନ୍ତି, ତ ତାଙ୍କ ନାଁରେ ମାମଲା ମଧ୍ୟ ରହିଥିବା ବୁର୍ଲା ଏସଡିପିଓ କହୁଥିଲେ। ତେବେ କେତେ ମାମଲା ରହିଛି, କୋଉ କୋଉ ଜିନିଷ ପାଇଁ ମାନେ ପୂର୍ବରୁ ଜେଲ ଯାଇଥିଲେ ନା ୟାଙ୍କ ନାଁରେ ମାମଲା ରହିଛି, ତାହା ମଧ୍ୟ ତଦନ୍ତ ଚାଲୁଛି। ଏବଂ ଏ ଯୋଉ ସୁନା ପରିବାର କାହା କାହା ସହିତ ସମ୍ପର୍କ ଅଛି, କୋଉ କୋଉ ଗୋଷ୍ଠୀ ସହିତ ମାନେ ମିଶୁଛନ୍ତି ଏବଂ ଯୋଉ ବାକି 26 ଜଣ ଖଣ୍ଡେ ରହୁଛନ୍ତି ସେମାନେ ବର୍ତ୍ତମାନ କୋଉଠି ଅଛନ୍ତି, ଏ ସବୁ ଦିଗକୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଏସପି ନିଜେ କହିଛନ୍ତି କି ଟପ୍ ପ୍ରାୟୋରିଟି ବେସିସରେ ଏଇ କେସକୁ ଇନଭେଷ୍ଟିଗେସନ କରାଯିବ।
ବିଲକୁଲ, ଏସପି ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, ପୋଲିସ ତାର ତଦନ୍ତ ଜାରି ରଖିଛି। ଏସପି କ'ଣ ସୂଚନା ଦେଇଛନ୍ତି ଏକ୍ଜାକ୍ଟଲି, ଆସନ୍ତୁ ଶୁଣିବା।
ମୁଁ କହିଦେଉଛି, ଏ ଘଟଣାରେ ଦୁଇ ଜଣ ଏପର୍ଯ୍ୟନ୍ତ ଯେଉଁ ଇନଫର୍ମେସନ୍ ଅଛି, ଦୁଇ ଜଣ ମୃତ ହେଇଛନ୍ତି। ଚାରି ଜଣ ଯେଉଁ ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି ତାକୁ ଧରା ହେଇଛି और ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଇନଭେଷ୍ଟିଗେସନ୍ और ଏଭିଡେନ୍ସ ଉପରେ ଫର୍ଦର କାର୍ଯ୍ୟାନୁଷ୍ଠାନ କରାଯିବ। ଏ କେସ୍କୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟି ଦେଉଛୁ और ଆମେ ଚେଷ୍ଟା କରିବୁ କି ଇନଭେଷ୍ଟିଗେସନ୍ ଶୀଘ୍ର ସାରିକି ପୁରା ଫରେନ୍ସିକ୍ ଟିମ୍ର ସହାୟତା ନେଇକି ଆମେ ଶୀଘ୍ର ୟାଙ୍କୁ ଚାର୍ଜସିଟ୍ କରିବୁ।
ସାର୍, ଗାଡ଼ି ଜବତ ହେଇଛି?
ଘଟଣାର କାରଣ ଏପର୍ଯ୍ୟନ୍ତ ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି, ତାର ଏବେ ତଦନ୍ତ ଚାଲିଛି। ପୁରାନା ହିଷ୍ଟ୍ରି ସବୁ ଜିନିଷ ବାହାର କରାଯିବ और ଫର୍ଦର ଇନଭେଷ୍ଟିଗେସନରେ ଯାହା ଯାହା ଏଗେନଷ୍ଟ ଏଭିଡେନ୍ସ ଆସିବ, we will take action.
ପୂର୍ବ ଶତ୍ରୁତା କୁହାଯାଉଛି ସାର୍, ଜଣାପଡୁଛି।
ସେଇଟା ମୁଁ କହୁଛି।
ସାର୍, ଫୋର୍ ହ୍ୱିଲର।
ଏବେ जो ପ୍ରାଇମା ଫେସି ଏଇ ଖବର ଆସିଛି, ତାର ଭେରିଫିକେସନ୍ ଚାଲିଛି। ଏବେ ଆମେ ସନ୍ଧ୍ୟା ସୁଦ୍ଧା ଡିଟେଲ ବାହାର କରିଦେବୁ ସବୁ।
ସାର୍, କିଛି ଜବତ ହେଇଛି, ସିଜର କିଛି?
ସିଜର ହେଇଛି, ତାର ଡିଟେଲ କିଛି କହି ହେବ ନାହିଁ। ଯେମିତି ମୁଁ କହିଲି, ଏବେ ମଲ୍ଟିପଲ୍ ରେଡ୍ସ ଚାଲିଛି। କିଛି ଟାଇମ୍ ପରେ ଆମେ ଆଉ ଡିଟେଲ ଦେବୁ। ଏପର୍ଯ୍ୟନ୍ତ ଚାରି ଜଣ ପ୍ରାଇମ୍ ଆକ୍ୟୁଜ୍ଡ ଧରା ହେଇଛି। Thank you.
Gunamani, SP ତ ୟାକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି। ଘଟଣାର ତଦନ୍ତ ପୋଲିସ ଜାରି ରଖିଛି। 30ରୁ ଅଧିକ ଯୁବକ ଏ ଘଟଣାରେ ସମ୍ପୃକ୍ତ ବୋଲି କୁହାଯାଉଛି। ଏ 30ରୁ ଅଧିକ ଯୁବକ କେଉଁଠୁ ଆସିଲେ? ଦୁଇ ପରିବାର ଭିତରେ ଏ ଯେଉଁ 5 ବର୍ଷ ତଳର ଏ ବଚସା, ଏ ଗଣ୍ଡଗୋଳ ଆଜି ଏଭଳି ରୂପ ନେଲା, ବାହାରର କିଛି ଲୋକ ଏଥିରେ ସମ୍ପୃକ୍ତ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସେଇ ଦିଗକୁ ପୋଲିସ ତ ବର୍ତ୍ତମାନ ତଦନ୍ତ କରୁଛି। ଯେହେତୁ ସୁନା ପରିବାର ଏବଂ ବିଷୋଇ ପରିବାର ଏ ଦୁଇ ଜଣ ପୂର୍ବରୁ ଅନେକ ଅପରାଧିକ ମାମଲାରେ ଜଡିତ ରହିଛନ୍ତି। ଯେହେତୁ ବର୍ତ୍ତମାନର ଆକ୍ରମଣକାରୀ ଯୋଉ ସୁନା ପରିବାର ରହିଛନ୍ତି, ଏମାନେ ମଧ୍ୟ ବିଭିନ୍ନ ଅପରାଧିକ ମାମଲାରେ ଜଡିତ ହୋଇଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଗୋଷ୍ଠୀ ସଂଘର୍ଷ କଥା କୁହନ୍ତୁ, ଦାଦାବଟି କଥା କୁହନ୍ତୁ, ଏକ୍ସଟୋର୍ସନ, ଏସବୁ ଜିନିଷରେ ଏମାନଙ୍କର ସମ୍ପୃକ୍ତି ରହିଛି। ତ ନିଶ୍ଚିତ ଭାବରେ ଅନ୍ୟ କୋଉଠୁ ଯୋଉ 30 ଜଣ ଯୁବକ, 26 ଜଣ ଅନ୍ୟ ଯୁବକ ଯୋଉ ରହିଛନ୍ତି, ସେମାନେ ବୁର୍ଲାର ନା ସ୍ଥାନୀୟ ସମ୍ବଲପୁର ବିଭିନ୍ନ ସହରର ନା ଅନ୍ୟ କୋଉ ଜିଲ୍ଲାରୁ ଆସିଥିଲେ, ସେ ନେଇ ତଦନ୍ତ ଚାଲିଛି। ଯେହେତୁ ମୁଖ୍ୟ 4 ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ବାକି ଯୋଉ 26 ଜଣ ରହୁଛନ୍ତି, ଯେହେତୁ ଆନୁମାନିକ ସଂଖ୍ୟା 30 କୁହାଯାଉଛି, ତ ଆନୁମାନିକ ସଂଖ୍ୟା ଯୋଉ 26 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ଏମାନେ କୋଉ ଜାଗାର, ବୁର୍ଲା ସହରର ନା ୟାଙ୍କ ଚିହ୍ନା ପରିଚୟ ନା ପଇସା ଦେଇକି ଭଡାଟିଆ ଗୁଣ୍ଡା ଆଣିଥିଲେ, ଏ ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ବିଭିନ୍ନ ଛକର ସିସିଟିଭି ଫୁଟେଜ ମଧ୍ୟ ଚେକ୍ ହଉଛି, ମାନେ କୋଉ ରାସ୍ତାରେ ଗଲେ, କୁଆଡେ ଗଲେ, କୁଆଡେ ଫେରାର ମାରିଛନ୍ତି, ଏ ତମାମ ଦିଗ ଉପରେ ପୋଲିସ ତଦନ୍ତ କରୁଛି। ଏବଂ ଏଇ ଯୋଉ ମୁଖ୍ୟ ଚାରିଯୁକ୍ତ ଅଭିଯୁକ୍ତ ରହିଛନ୍ତି, ଏମାନେ ହିଁ ସ୍ପଷ୍ଟ କରିପାରିବେ ସେମାନେ କାହାକୁ ଡାକିକି ଆଣିଥିଲେ ବିଷୋଇ ପରିବାର ଉପରେ ଆକ୍ରମଣ କରିବା ପାଇଁ, କୋଉଠୁ ଭଡାଟିଆ ଗୁଣ୍ଡା ଆଣିଥିଲେ ନା ତାଙ୍କ ସାଙ୍ଗସାଥି ନା ନିୟମିତ ଏମାନଙ୍କ ସହିତ ଏମିତି ମାନେ କାଣ୍ଡ ବି ହେଉଛନ୍ତି ବିଭିନ୍ନ ସ୍ଥାନରେ। ତ ନିଶ୍ଚିତ ଭାବରେ ତା ଉପରେ ପୋଲିସର ବର୍ତ୍ତମାନ ନଜର ରହୁଛି ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି। ଯେହେତୁ ନିଜେ ଏସପି ଆସିକି ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି କି ଟପ୍ ମୋଷ୍ଟ ପ୍ରାୟୋରିଟି ଦିଆଯିବ ଏବଂ ବାକି ମାନଙ୍କୁ ଧରିବା ପାଇଁ ଜୋରଦାର ଧରପଗଡ଼ ଅଭିଯାନ ଆରମ୍ଭ ହୋଇଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ। ନିହାତି ରୂପେ ଏକ ଅଭାବନୀୟ ଘଟଣା, 5 ବର୍ଷ ତଳର ଏକ ବଚସା ପାଟିତୁଣ୍ଡ ଆଜି ଏଭଳି ରୂପ ନେଇଛି। ଗୋଟିଏ ପରିବାର ଦୁଇ ପୁଅ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିସାରିଛନ୍ତି। ବାପା, ମା ଏବଂ ଆଉ ଜଣେ ସମ୍ପର୍କୀୟ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ନିଜେ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେ ମଧ୍ୟ ଘଟଣା ଉପରେ ପୁରା ନଜର ରଖିଛନ୍ତି, ସେ ମଧ୍ୟ ତଦନ୍ତର ତଦାରଖ କରୁଛନ୍ତି। ଅପେକ୍ଷା ଯେ ଏ ଘଟଣାରେ ଆଉ କେଉଁମାନଙ୍କର ସମ୍ପର୍କ? ଦୁଇ ପରିବାର ଭିତରେ ଯେଉଁ ଗଣ୍ଡଗୋଳରେ ବାହାରର କିଛି ଲୋକ ଏଥିରେ ସମ୍ପୃକ୍ତ କି? ଯାହା କୁହାଯାଉଛି 30 ଜଣ ଯୁବକ, ପାଖାପାଖି 30 ଜଣ ଖଣ୍ଡା କାତିରେ ଏଭଳି ଆକ୍ରମଣ କରିଛନ୍ତି ଏବଂ ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି।